ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ 3-4 ଦିନ ପରେ ପିହୁର ଆନୁଆଲ ଏକ୍ଜାମ ଷ୍ଟାର୍ଟ ହେଇଯିବ। ସେଥିପାଇଁ ସେ ଆଉ ସ୍କୁଲ ଯାଉନି, ଘରେ ରହିକି ହିଁ ପ୍ରିପାରେସନ୍ କରୁଛି। ତ ସକାଳୁ ଉଠି ସେ ପାଠ ପଢ଼ି ନେଇଯାଇଥିଲା, ଏବେ ଟିକେ ବ୍ରେକ୍ ନେଇଛି। ଆଉ ତା ସାନ ଭଉଣୀ ୟା ଭିତରେ ଉଠି ଯାଇଥିଲା, ତ ଦି ଭଉଣୀ ଯାକ ଟିକେ ଖେଳୁଛନ୍ତି। ୟା ଭିତରେ ଆମେମାନେ ଠାକୁର ପୂଜା କରିନେଇଗଲୁ। ଆଉ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତାପରେ ସକାଳ ଜଳଖିଆରେ ରୁଟି ବନ୍ଧାକୋବି ତରକାରୀ ବନେଇଥିଲି, ତ ପିହୁକୁ ତା ପାପାକୁ ଦେଇ ମୁଁ ଏଠି ଗରମ ପାଣି ଟିକେ ଆଣି ପିଇ ନେଇଗଲି। ସମୟ ହେଇଥିଲା 11:30। ତ ଏଇଠି ସାନ ଝିଅକୁ ଗାଧେଇ ପାଧେଇ ଖୁଆଇ ନେଇଯାଉଥିଲି। ଆଜି ମୁଁ ପୁରା ଗୋଟେ ଦେଶୀ ଥାଳି ବନେଇଛି ଲଞ୍ଚରେ। ଭାତ, ଛୁଇଁ ଆଳୁ ବଡ଼ି ବାଇଗଣ ବେସର, ସକାଳର ବନ୍ଧାକୋବି ତରକାରୀ ଥିଲା, ତା ସହିତ ସାଲାଡ଼ ଆଉ ପିଆଜ ପତ୍ର ପିଠଉ ଭଜା। ଖାଇକି ତ ଆଜି ଆମ ସମସ୍ତଙ୍କ ଦିଲ ଖୁସି ହେଇଯାଇଛି। ସନ୍ଧ୍ୟାବେଳ ଟାଇମରେ ଏଠି ଘିଅ ମାରିଥିଲି, ତାକୁ ଥଣ୍ଡା କରିବାକୁ ଛାଡ଼ିଦେଲି। ଆଉ ଏଠି ବାଦାମ ସିଝେଇଥିଲି। ବାସନ ମାଜି କାଉଣ୍ଟର ଟପ୍କୁ ବି ସଫା କରିନେଇଗଲି। ଯେହେତୁ ସନ୍ଧ୍ୟାବେଳେ ବାଦାମ ସିଝା ଖାଇଥିଲେ, ତ ରାତିରେ କାହାକୁ ଡିନର କରିବାକୁ ଇଚ୍ଛା ନଥିଲା, ତ ସିମ୍ପଲ ଟିକେ ସିମେଇ ବନେଇଥିଲି। ଉତ୍ତମ ମହାନ୍ତିଙ୍କ ଦେହ ଖରାପ ଦେଖି ଟିଭିରେ ଆଜି ମନ ବହୁତ ଦୁଃଖ। ଭଗବାନ ତାଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ। ଭିଡ଼ିଓ।